ଗତକାଲି ବିଳମ୍ବିତ ରାତିରେ ଯେହେତୁ ଆଲୋକର ପର୍ବ ଦୀପାବଳି ଥିଲା ଏବଂ ମା କାଳୀଙ୍କର ଶୁଭ ଆଗମନରେ ବାଲେଶ୍ୱର ସହଦେବ ଖୁଣ୍ଟା ବଣିକ ସଂଘ ପକ୍ଷରୁ ବାଲେଶ୍ୱର ସହର ବସଷ୍ଟାଣ୍ଡ ସମ୍ମୁଖରେ ସୁସଜ୍ଜିତ ପେଣ୍ଡାଲରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଇଥିଲା। ତେବେ ଜଗତଜନନୀ ମା ଶ୍ୟାମାକାଳୀଙ୍କର ଏହି ପୂଜାର୍ଚ୍ଚନା ପାଇଁ ବେଶ ଚଳଚଞ୍ଚଳ ବାଲେଶ୍ୱର ସହର। ବାଲେଶ୍ୱର ସହର କିଛି ପ୍ରମୁଖ ସ୍ଥାନମାନଙ୍କରେ ଆମେ ଦେଖୁଛୁ ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା ଗତକାଲି ରାତିରେ କରାଯାଇଛି। ତେବେ ମାଙ୍କର ଏହି ପୂଜା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଛି ଜାଗାରେ ଯେମିତିକି କୁହନ୍ତୁ ଯେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ତେବେ ଯଦିଓ ବାଲେଶ୍ୱର ସହରର ଏହି ପୂଜାକୁ ନେଇକିନା କିଛି ପ୍ରମୁଖ ପୂଜା ପେଣ୍ଡାଲ ମାନଙ୍କରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ସେଥିପାଇଁ ଆମେ ମଧ୍ୟ ଦେଖୁଛୁ ଯୋଉ ଜାଗାରେ ଅଛୁ ବା ଶ୍ୟାମାକାଳୀଙ୍କର ଏଇ ଯୋଉ ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ରାତି ତମାମ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ତେବେ ଆଜି ସକାଳୁ ଏଇ ପୂଜା ଶେଷ ହୋଇଛି। ତେବେ ମାଙ୍କ ପୂଜାକୁ ନେଇକିନା କଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ କଥା ହେବା। ଆଜ୍ଞା, ଆମେ ଦେଖୁଛୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇସାରିଛନ୍ତି ଏବଂ ଏଠି ଯୋଉ ବିଧିବିଧାନରେ ପୂଜା ହୁଏ ଆମେ ଦେଖିଥାଉ ପ୍ରତିବର୍ଷ, ଆଜକୁ 22 ବର୍ଷ ଧରି ଏ ପୂଜା ଚାଲିଛି। ଆପଣମାନେ କେମିତି କରିଥାନ୍ତି ମାଙ୍କର ପୂଜା?
ମାଙ୍କ ପୂଜା ଆମେ ସମସ୍ତେ ମାନେ ଦୋକାନୀ ମାନେ ମିଶି କରୁଛୁ। ଆଜିକି 22 ବର୍ଷ ହେଲା କରିଚାଲିଛୁ ଆଉ ଆଗକୁ ବି କରିଚାଲିଛୁ, କରିଚାଲିବୁ।
ଏ ପୂଜା ପାଇଁ ଆମେ ଦେଖିଥାଉ ଯେ ରାତି ତମାମ ଆପଣଙ୍କର ଯୋଉ ବଣିକ ସଂଘ ପକ୍ଷରୁ ଏଠି ବ୍ୟାପକ ଆୟୋଜନ କରାଯାଇଥାଏ, ଅର୍ଥାତ୍ ପୂଜାକୁ ବିଧିବିଧାନ ସହିତ କରାଯାଇଥାଏ। ଇଏ ଏକ ବିରଳ ପୂଜା। ମାଙ୍କର ଏଇ ଯୋଉ ପୂଜା ହେଇଥାଏ ରାତିରେ ଆରମ୍ଭ ହୁଏ ଏବଂ ରାତିରେ ହିଁ ଶେଷ ହୁଏ। ଗତକାଲି ରାତିରେ ମାଙ୍କର ଏ ପୂଜା କେତେବେଳେ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ପୂଜା ଚାଲିଥିଲା?
କାଲି 7:45ରେ ଆମର ଘଟ ଉତ୍ତୋଳନ ଆରମ୍ଭ ହୋଇଥିଲା। ତାପରେ ବିଧିବଦ୍ଧ ଭାବରେ ପୂଜା ସମାପନ ହେଲା ସକାଳେ 5ଟା ବେଳେ।
ତାପରେ ଏବେ ପୂଜା ଶେଷ ହେଲାଣି କି ନାହିଁ?
ମାଙ୍କର ବିସର୍ଜନ ଶେଷ ହେଇ।
ଯେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ମାଙ୍କର ଯେହେତୁ ପୂଜା ତ ଆରମ୍ଭ ହେଇଛି, ଆପଣଙ୍କର କୋଉ ଦିନ ଭସାଣି ହେବ ଏବଂ କିଭଳି ଭାବରେ ଏଇ ଯୋଉ ପୂଜା ପାଇଁ ଯେମିତି ଆପଣଙ୍କର ଯୋଉ 3 ଦିନ 4 ଦିନ ଧରି ପୂଜା ଚାଲିବ, ସେଥିପାଇଁ କେମିତି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶେଷ ଦିନ କଣ କଣ କାର୍ଯ୍ୟକ୍ରମ ରହିଛି ବିଶେଷ କରି ଜାଣିବା ପାଇଁ ଚାହିଁବି।
ନାଇଁ, ଆମେ ଏଥର ଯୋଉ ମୌସମ ଖରାପ ରହିଲା ସେଥିପାଇଁ ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିନାହୁଁ। 30 ତାରିଖ ଦିନ ମାଙ୍କର ଭସାଣି ହେବ। 5000 ଲୋକର ପ୍ରସାଦ ବାଣ୍ଟିବା ପାଇଁ ଆମେ ଆୟୋଜନ କରିଛୁ। ତେଣୁ ଯେହେତୁ ଏଥିରେ ପାଗ ଖରାପ ରହିଲା, ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଏଥର କରିପାରିଲୁ ନାହିଁ। ବାକି ପୂଜା ବହୁତ ଭଲ କରାଯାଇଛି, ଭଲ ହେଇଛି, ସାଜସଜ୍ଜା ବାକି ସବୁ ଠିକଠାକ ଅଛି, କିନ୍ତୁ ଆମେ କୌଣସି ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିଲୁ ନାହିଁ।
ନିଶ୍ଚିତ ଭାବରେ ଯେ ସୁପ୍ରିୟା, ଆମେ ଶୁଣୁଥିଲେ ଯେ ମାଙ୍କର ଯୋଉ ପୂଜା ଚାଲିଛି, ସହଦେବ ଖୁଣ୍ଟା ବଣିକ ସଂଘ ପକ୍ଷରୁ ଏ ପୂଜା ଖୁବ୍ ଧୁମଧାମରେ କରାଯାଉଛି ଏବଂ ମା ଶ୍ୟାମାକାଳୀଙ୍କର ଏ ପୂଜା ଆଜିକୁ 22 ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ ଯେ ପୂଜା ଏ ଯୋଉ ସୁସଜ୍ଜିତ ତୋରଣ ଭିତରେ ମାଙ୍କର ଏଇ ଯୋଉ ମୂର୍ତ୍ତି ପୂଜା ବର୍ତ୍ତମାନ ଚାଲିଛି। ଏ ମୂର୍ତ୍ତି ପୂଜା ପାଇଁ ଗତକାଲି ବିଳମ୍ବିତ ରାତିରୁ ଯୋଉ କଥା କୁହାଯାଉଥିଲେ ଯେ 7:30ରୁ 8ଟା ବେଳେ ମାଙ୍କର ଘଟ ପ୍ରତିଷ୍ଠା କରାଗଲା ଏବଂ ଘଟ ଯେତେବେଳେ ବରଣୀ କରାଯାଇ ଅଣାଗଲା ଏଠାକୁ ମଣ୍ଡପକୁ, ଏ ମଣ୍ଡପରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମାଙ୍କର ପୂଜା ଦେଖିବା ପାଇଁ। ଯେ ମାଙ୍କର ଏଠି ଯୋଉ ପୂଜା ହଉଥିଲା ଆପଣମାନେ ଦେଖୁଥିଲେ, ଆମେ ବି ମଧ୍ୟ ଦେଖୁଥିଲୁ, ଏ କିଭଳି ଭାବରେ ଚାଲିଥିଲା ରାତି ତମାମ?
ରାତି ସାରା ମାଙ୍କୁ ପୂଜା ଅର୍ଚ୍ଚନା ଦିଆଯାଉଥିଲା ଜଗତ ମଙ୍ଗଳ ପାଇଁ। ସକାଳୁ ସରିଲା, ଯଜ୍ଞ ସମାପନ ହେଲା, ଯଜ୍ଞ ଚରୁ ମିଳିଲା, ଆମେ ଯଜ୍ଞ ପ୍ରସାଦ ପାଇଲୁ, ବହୁତ ଖୁସି ଆନନ୍ଦିତ ଆମେ।
ସାଧାରଣତଃ ଯୋଉମାନେ ମାଙ୍କ ପାଖରେ ପୂଜା କରିଥାନ୍ତି ଏବଂ ଆମେ ଦେଖୁଛୁ ଏଠି ପାଣି କଖାରୁ ଯୋଉ ବଳି ବ୍ୟବସ୍ଥା, ମାଙ୍କର ଏଇ ଯୋଉ ପୂଜା ବହୁତ କାଷ୍ଠାର ବା ଅର୍ଥାତ୍ ନୀତି ନିୟମ ଭିତରେ କରାଯାଇଥାଏ। ଆପଣମାନେ କଣ ସବୁ କେମିତି ପୂଜାକୁ ଉପଭୋଗ କଲେ ଏବଂ ପୂଜାରେ କିଭଳି ବ୍ୟବସ୍ଥା ହେଇଥିଲା ଏବଂ ପୂଜା ପାଇଁ ଯୋଉ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ଯୋଉ ଦୀପ ଅର୍ଘ୍ୟ ଦାନ କରାଯାଇଥାଏ କେମିତି କରାଯାଇଥିଲା?
ମାଙ୍କର ଯୋଉ ଅନୁଷ୍ଠାନ ବୁଝୁଛନ୍ତି ସେମାନେ ରୀତି ନୀତି ଅନୁସାରେ ସବୁ ବ୍ୟବସ୍ଥା କରିଥାନ୍ତି। ସାରା ରାତି ପୂଜା ହୁଏ ଆଉ ସାରା ରାତି ମଧ୍ୟରେ ଯାହା ଆବଶ୍ୟକ ପଡ଼େ ସେ ନୈବେଦ୍ୟ ଦିଆଯାଏ।
ଇଏ ମାଙ୍କର ଯୋଉ ପୂଜା ଆମେ ଦେଖୁଛୁ ଖୁବ ନୀତି ନିୟମର ସହିତ ଅର୍ଥାତ୍ ନିଷ୍ଠାର ସହିତ କରାଯାଏ। ବଣିକ ସଂଘର ଏ ପୂଜା ଆମେ ଦେଖୁଥିଲୁ ମାଙ୍କର ଯୋଉ ଯେମିତି ବଳି ପ୍ରଥାକୁ ଯଦି ଅଛି ସେଥିପାଇଁ ମଧ୍ୟ ପାଣି କଖାରୁ ବଳି ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି।